ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଖୁସି ଖବର ଦେବା ପାଇଁ ଚାହିଁବି। ସବିତା ମହାନ୍ତି, ଆପଣଙ୍କର ମନେ ଥିବ, ଆମର ମୋ ଓଡ଼ିଆ ପରିବାରର ସଦସ୍ୟ ସବିତା ମ୍ୟାଡ଼ାମ୍, ତାଙ୍କର ଦେହ ଖରାପ ଥିଲା, କରୋନାରେ ପଜିଟିଭ୍ ଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଉ ଆପଣମାନଙ୍କ ପାଇଁ କିଛି ଭଏସ୍ ମେସେଜ୍ ମଧ୍ୟ ପଠାଇଛନ୍ତି, ଯାହା ମୁଁ ଆପଣଙ୍କୁ ଶୁଣେଇଦେବି।
Hello, good morning everyone. ମୁଁ ଓଡ଼ିଆ ପରିବାରର ସମସ୍ତ ସରକାରକୁ ମୋର ପ୍ରଣାମ। ମୁଁ ସବିତା ମହାନ୍ତି ଏବେ ଭଲରେ ଅଛି, କରୋନାରୁ ପୁରା ମୁକ୍ତ ହେଇସାରିଛି ତମମାନଙ୍କର ସ୍ନେହ ଆଉ ଭଲ ପାଇବା ଯୋଗୁଁ। ଏତିକି କହିବାକୁ ଚାହୁଁଛି, ତମମାନଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ଆଜି ମୁଁ ଦ୍ୱିତୀୟ ଜୀବନ ପାଇଛି। ସ୍ପେସିଆଲି ଏଲି ପାଇଁ, ସିଏ ଗୋଟେ ମୋ ପାଇଁ ସାନ ଭଉଣୀ ପରି। ମୁଁ ଏତେ ପୂଜା ଯାଇକରି କଲେ, ଭଗବାନଙ୍କ ଦୟାରୁ ମୁଁ ଆଜି ଭଲରେ ଅଛି। Thank you ଗୋଟେ ବହୁତ ଛୋଟ ଶବ୍ଦ। ମୁଁ ମୋ ଭାବଟା, ସ୍ନେହଟା କେମିତି କହିବି ଜଣାଇ ପାରୁନି। ସେଇଥିପାଇଁ ମୁଁ କେବଳ thank you ଜଣାଉଛି ଦୂରରେ ଥାଇକିରି।
କାର୍ତ୍ତିକ ମାସ ଆସିଲେ ଆମେ ମୁରୁଜର ମାହାତ୍ମ୍ୟ ଅଧିକ ଜାଣିପାରିଥାଏ। କାର୍ତ୍ତିକ ମାସ ସାରା ପ୍ରାୟ ସମସ୍ତେ ମୁରୁଜ ପକାଇଥାନ୍ତି। ଯେଉଁମାନେ ମାସ ସାରା ନ ପକାନ୍ତି, ସେମାନେ ପଞ୍ଚକ 5 ଦିନ ମୁରୁଜ ପକାଇଥାନ୍ତି। ଯେକୌଣସି ପୂଜା ଆମେ କରିଥାଉ, ସବୁ ପୂଜାରେ ପଞ୍ଚବର୍ଣ୍ଣ ମୁରୁଜର ଆବଶ୍ୟକ ହୋଇଥାଏ। ନନା ଯଦି ଲିଷ୍ଟ ଦେବେ ପୂଜା ଜିନିଷ ଆଣିବାକୁ, ପଞ୍ଚବର୍ଣ୍ଣ ମୁରୁଜ ଯେମିତି ହେଲେ ଲେଖାଥାଏ। ଏହି ପଞ୍ଚବର୍ଣ୍ଣ ମୁରୁଜ କାହିଁକି ସବୁ ପୂଜାରେ ଆବଶ୍ୟକ ହୁଏ? ପଞ୍ଚବର୍ଣ୍ଣ ମୁରୁଜ ବ୍ୟତୀତ ଆମେ ଚିତା ମଧ୍ୟ ପକାଇଥାଏ, କିନ୍ତୁ ପଞ୍ଚବର୍ଣ୍ଣ ମୁରୁଜର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଥାଏ ପୂଜାରେ। ସ୍ଥାନ ପବିତ୍ର କରିବା ନିମନ୍ତେ ପଞ୍ଚବର୍ଣ୍ଣ ମୁରୁଜର ଆବଶ୍ୟକ ହୋଇଥାଏ। କେଉଁ ସ୍ଥାନ ଆମେ ପବିତ୍ର କରିବା ନା, ଯେଉଁ ସ୍ଥାନରେ ଆମେ ଠାକୁରଙ୍କୁ ପୂଜା କରିବା ବା ଠାକୁରଙ୍କୁ ବସେଇବା, ସେହି ସ୍ଥାନକୁ ପବିତ୍ର କରିବାର କେତୋଟି ନିୟମ ଅଛି। ଆମେ କ'ଣ କ'ଣ କରିଥାଏ ସ୍ଥାନଟି ପବିତ୍ର କରିବା ପାଇଁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେଉଛି। ଯେକୌଣସି ପୂଜା ଆମେ କରିବା, ପୂଜାରେ ପ୍ରଥମେ ଆମେ ଠାକୁରଙ୍କୁ ଗୋଟେ ସ୍ଥାନରେ ବସେଇବା। ତ ସେହି ସ୍ଥାନଟିକୁ ପବିତ୍ର କରିବା ପାଇଁ ପ୍ରଥମେ ଯିଏ ପୂଜକ, ଯିଏ ସାଧକ ନିଜେ ପୂଜା କରିବେ, ସେ ନିଜେ ନିଜକୁ ପବିତ୍ର କରିବେ। ନିଜେ ସ୍ନାନ ଇତ୍ୟାଦି କରିବେ, ମୁଣ୍ଡ ଧୋଇକି ପବିତ୍ର ବସ୍ତ୍ର ପିନ୍ଧିବେ, ଧୁଆ ବସ୍ତ୍ର ପିନ୍ଧିବେ ଏବଂ ନିଜ ଉପରେ ଗଙ୍ଗା ଜଳ ଛିଞ୍ଚିକି ନିଜ ଶରୀରକୁ ପବିତ୍ର କରିବେ। ହାତରେ ଚନ୍ଦନ ଟିକେ ଲଗେଇବେ, ଅଗୁରୁ ଏସବୁ ଲଗେଇକି ନିଜର ହସ୍ତକୁ ପ୍ରଥମେ ପବିତ୍ର ବା ଶୁଦ୍ଧ କରିବେ। ନିଜର ଶରୀରକୁ ପବିତ୍ର ବା ଶୁଦ୍ଧ କରିସାରିଲା ପରେ ଠାକୁର ଯେଉଁ ସ୍ଥାନରେ ବସିବେ, ସେ ସ୍ଥାନଟିକୁ ପବିତ୍ର କରିବେ। ଠାକୁରଙ୍କର ବସିବା ସ୍ଥାନକୁ ପବିତ୍ର କରିବା ନିମନ୍ତେ ପଞ୍ଚାମୃତ ବ୍ୟବହାର କରାଯାଏ, 5 ଗୋଟି ଜିନିଷ ମିଶ୍ରିତ କରାଯାଇକି। ତା ସହିତ ଗୋମୟ, କେବଳ ଯଦି ଆମେ ଗୋମୟରେ ଲିପିଦେବା ପୂଜା ସ୍ଥାନଟିକୁ, ସେ ସ୍ଥାନ ମଧ୍ୟ ପବିତ୍ର ହୋଇଥାଏ। ପୂଜା ସ୍ଥାନରେ ପଞ୍ଚାମୃତ ସିଞ୍ଚନ କରିକି, ଗୋମୟରେ ଲିପାଲିପି କରିକି, ଗଙ୍ଗା ଜଳରେ ସିଞ୍ଚନ କରିକି ଘିଅ ଦୀପଟିଏ ପ୍ରଜ୍ୱଳିତ କରିବାକୁ ପଡ଼େ। ଦେଶୀ ଗାଈର କ୍ଷୀରରେ ତିଆରି କରାଯାଇଥିବା ଗୁଆ ଘିଅ, ଯେକୌଣସି ବଜାରରୁ କିଣି ଆଣିବା ଘିଅ ଶୁଦ୍ଧ ନୁହେଁ, ପବିତ୍ରତା ଆସେନି ସେଥିରେ। ନିଜେ ଘରେ ତିଆରି କରନ୍ତୁ ବା କିଣିକି ଆଣନ୍ତୁ ପବିତ୍ର ଗୁଆ ଘିଅ, ଯାହାକି ଦେଶୀ ଗାଈର କ୍ଷୀରରୁ ପ୍ରସ୍ତୁତ କରାଯାଇଥିବ। ସେହି ଘିଅରେ ଦୀପ ପ୍ରଜ୍ୱଳିତ କଲେ ସେ ସ୍ଥାନ ମଧ୍ୟ ପବିତ୍ର ହୋଇଥାଏ। ଠାକୁରଙ୍କର ବସିବା ସ୍ଥାନ ପବିତ୍ର କରିବା ନିମନ୍ତେ ପଞ୍ଚବର୍ଣ୍ଣ ମୁରୁଜ ପକାଯାଏ, କିନ୍ତୁ ଆମେ ବଜାରରୁ କିଣିକି ଆଣୁଥିବା କେମିକାଲ ବାଲା ପଞ୍ଚବର୍ଣ୍ଣ ମୁରୁଜ ପବିତ୍ର କରିବା ପାଇଁ ବ୍ୟବହାର କରାଯାଏ ନାହିଁ। ପଞ୍ଚବର୍ଣ୍ଣ ମୁରୁଜ ଘରେ ତିଆରି କରାଯାଏ ପବିତ୍ର ଜିନିଷରେ। ପୀତଂ ହରିଦ୍ରା ଚୂର୍ଣ୍ଣଂ ସ୍ୟାତ୍ ଶୀତଂ ତଣ୍ଡୁଳ ସମ୍ଭବଂ କୁସୁମ୍ଭ ଚୂର୍ଣ୍ଣ ମରୁଣଂ କୃଷ୍ଣ ଦୁଗ୍ଧ ପୁଲାକଜଂ ବିଲ୍ୱାଦି ପତ୍ରଜଂ ଶ୍ୟାମଂ ମିତୁକ୍ତ ବର୍ଣ୍ଣ ପଞ୍ଚକମ୍। ପବିତ୍ର ହଳଦୀ ଚୂନାରୁ ହଳଦିଆ ରଙ୍ଗ ପ୍ରସ୍ତୁତ କରାଯାଏ। ହଳଦୀ ଚୁନା ପବିତ୍ର। ମୁଁ ହଳଦୀ ଉପରେ ଭିଡ଼ିଓ ସେୟାର କରିଛି, ଆପଣମାନେ ଦେଖିଥିବେ। ହଳଦୀରୁ ଗଜାନନଙ୍କର ସୃଷ୍ଟି। ହଳଦୀ ସବୁବେଳେ ପବିତ୍ର ଏବଂ ସର୍ବୋଚ୍ଚ ସ୍ଥାନରେ। ଠାକୁରଙ୍କ ମଥାରେ ଆମେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ଦେଇଥାଏ। ହଳଦୀ ନଥିଲେ କୌଣସି ଶୁଭ କାମ ଆରମ୍ଭ ହୋଇପାରିବ ନାହିଁ। ସମସ୍ତ ଶୁଭ କାର୍ଯ୍ୟରେ ହଳଦୀ ପ୍ରଥମ। ତେଣୁ ହଳଦୀ ଚୁନା ଅତ୍ୟନ୍ତ ପବିତ୍ର। ହଳଦିଆ ରଙ୍ଗ ତିଆରି କରିବା ପାଇଁ ହଳଦୀ ଚୁନାର ବ୍ୟବହାର କରାଯାଏ। ସେହିପରି ଅକ୍ଷତ। ଅକ୍ଷତ ସମସ୍ତ ପୂଜାରେ ବ୍ୟବହାର କରାଯାଏ। ବିନା ଫୁଲରେ ଆମେ ଅକ୍ଷତରେ ହିଁ ପୂଜା କରିଥାଏ। କେତେ ପବିତ୍ରତା ରହିଛି ଏହି ଅକ୍ଷତ ଭିତରେ। ଅକ୍ଷତ କହିଲେ ଅରୁଆ ଚାଉଳ। ଏହି ଅରୁଆ ଚାଉଳକୁ ଧୋଇକି ଶୁଖେଇକି ସେଥିରୁ ଗୁଣ୍ଡ କରିକି ଚାଉଳ ଚୁନା ପ୍ରସ୍ତୁତ କରାଯାଏ। ଆଗରୁ ଚକିରେ କରାଯାଉଥିଲା, ବର୍ତ୍ତମାନ ଗ୍ରାଇଣ୍ଡରରେ କରାଯାଉଛି। ସେହି ଚାଉଳ ଚୁନାରୁ ହିଁ ଧଳା ରଙ୍ଗ ବା ଶୁକ୍ଳ ବର୍ଣ୍ଣ ତିଆରି କରାଯାଏ। ସମସ୍ତ ପୂଜାରେ ଆପଣ ଅକ୍ଷତ ବିନା ପୂଜା କରିପାରିବେ ନାହିଁ। ଯେକୌଣସି ପୂଜା ଆମେ କରୁଛେ, ଶ୍ରାଦ୍ଧ ଇତ୍ୟାଦି କରୁଛେ, ଅକ୍ଷତ ବା ଅରୁଆ ଚାଉଳ ସର୍ବପ୍ରଥମେ ସେଠାକୁ ଆସିଥାଏ। ତେଣୁ ଅକ୍ଷତ ହେଉଛି ପବିତ୍ର। କୁସୁମ ବା ପୁଷ୍ପର ଚୁନାରୁ ଲାଲ ରଙ୍ଗ ପ୍ରସ୍ତୁତ କରାଯାଏ। କିଛି ଲାଲ ରଙ୍ଗର ପୁଷ୍ପକୁ ଶୁଖେଇକି ତାର ଯେଉଁ ଚୁନା ପ୍ରସ୍ତୁତ କରାଯାଏ, ସେଇ ଚୁନାରୁ ଲାଲ ରଙ୍ଗ ପଞ୍ଚବର୍ଣ୍ଣ ମୁରୁଜ ପାଇଁ ତିଆରି କରାଯାଏ। ଆମର ଧାନ ଅମଳ ହେବା ସମୟରେ ଧାନରେ ଅଗାଡ଼ି ଥାଏ, କୁହନ୍ତି ନା ଅଗାଡ଼ିକୁ ଉଡ଼େଇ ଦିଅନ୍ତୁ, ଅଗାଡ଼ି ସବୁ ବାହାରିଯିବ। ତ ଧାନର ଯେଉଁ ଅଗାଡ଼ି, ସେହି ଅଗାଡ଼ିକୁ ପୋଡ଼ାଯାଏ। ପୋଡ଼ା ଗଲା ପରେ ସେ ଯେଉଁ ଚୁନା ବାହାରେ, ସେହି ଚୁନାରୁ କଳା ରଙ୍ଗ ପ୍ରସ୍ତୁତ କରାଯାଏ ପଞ୍ଚବର୍ଣ୍ଣ ମୁରୁଜ ପାଇଁ। ଗୋଟିଏ ପବିତ୍ର ସ୍ଥାନରେ ସେ ଅଗାଡ଼ିକୁ ପୋଡ଼ାଯାଏ। ଯେକୌଣସି ଅଳିଆ ଆବର୍ଜନା ଥିବା ସ୍ଥାନରେ ପୋଡ଼ାଯାଏ ନାହିଁ। ପବିତ୍ର ସ୍ଥାନରେ ପୋଡ଼ାଯାଇକି ସେଥିରୁ ଯେଉଁ ଗୁଣ୍ଡ ପ୍ରସ୍ତୁତ କରାଯାଏ, ତାହାକୁ ଆମେ ପଞ୍ଚବର୍ଣ୍ଣ ମୁରୁଜରେ ସାମିଲ କରିଥାଏ, ଯାହାକି ଅତ୍ୟନ୍ତ ପବିତ୍ର। ଏଇଠି ମୁଁ ହଳଦୀରେ ଅଷ୍ଟଦଳ କମଳ ଲେଖିଛି। ଯଦି ପଞ୍ଚବର୍ଣ୍ଣ ମୁରୁଜ ଟୋଟାଲି ଆମ ପାଖେ ନାହିଁ, ତାହେଲେ କେବଳ ହଳଦୀରେ ଆମେ ମୁରୁଜ ପକାଇ ପାରିବା ବା ଏମିତି ଠାକୁରଙ୍କ ପାଖରେ ଆସ୍ଥାନ ପାଇଁ ଅଷ୍ଟଦଳ କମଳ ବା ଷୋଳ ପାଖୁଡ଼ା ପଦ୍ମ ଏସବୁ ଆମେ ତିଆରି କରିପାରିବା। କେବଳ ହଳଦୀ ଚୁନା ଯଦି ଥିବ, ତାହେଲେ ପଞ୍ଚବର୍ଣ୍ଣ ମୁରୁଜର ଅଭାବରେ ଆମେ ପୂଜା କରିପାରିବା। ବେଲପତ୍ର କିମ୍ବା ଅଁଳା ଗଛର ପତ୍ର, ଏହି ଦୁଇଟି ପତ୍ର ଅତ୍ୟନ୍ତ ପବିତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି ମହାଦେବଙ୍କର ପ୍ରିୟ ବେଲପତ୍ର ଏବଂ ଅଁଳା ପତ୍ର। ଅଁଳାର ଗୁଣ ତ କହିଲେ ନ ସରେ। ଆପଣ ଜାଣିଥିବେ ବର୍ତ୍ତମାନ କାର୍ତ୍ତିକ ମାସ, ଅଁଳା ନବମୀ ଦିନ ଅଁଳା ଗଛ ପୂଜା ପାଆନ୍ତି। ଅଁଳା ଗଛରେ ସ୍ୱୟଂ ବିଷ୍ଣୁ ଏବଂ ମହାଦେବ ଉଭୟ ବାସ କରନ୍ତି। ତୁଳସୀ ଏବଂ ବେଲପତ୍ର ଉଭୟଙ୍କର ଗୁଣ ରହିଥାଏ ଅଁଳା ପତ୍ରରେ। ତେଣୁ ଅଁଳା ପତ୍ର ଏବଂ ବେଲପତ୍ର ଏ ଦୁଇଟି ପତ୍ରକୁ ଆମେ ଶୁଖେଇକି, ଦୁଇଟି ମଧ୍ୟରୁ ଗୋଟିଏ ହେଲେ ମଧ୍ୟ ଚଳିବ, ଶୁଖେଇକି ତାର ଚୁନା ପ୍ରସ୍ତୁତ କରାଯାଏ, ଯାହାକୁ ସବୁଜ ରଙ୍ଗ ବା ଶ୍ୟାମଳ ବର୍ଣ୍ଣ ଭାବରେ ଆମେ ପଞ୍ଚବର୍ଣ୍ଣ ମୁରୁଜରେ ସାମିଲ କରିଥାଏ। ପଞ୍ଚବର୍ଣ୍ଣର ମୁରୁଜ। ପଞ୍ଚବର୍ଣ୍ଣ କହିଲେ ପାଞ୍ଚ ରଙ୍ଗ, ବର୍ଣ୍ଣ କହିଲେ ରଙ୍ଗ। ତ ଏହି ପାଞ୍ଚଟି ରଙ୍ଗ ହେଉଛି କଳା, ଧଳା, ହଳଦୀ, ଲାଲ ଏବଂ ସବୁଜ। ଆମେ ଯଦି ବାଇଗଣୀ ରଙ୍ଗ, ଗୋଲାପୀ ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗର ମୁରୁଜ ସବୁ ଆସୁଛି ମାର୍କେଟରେ, ସେ ସମସ୍ତ ରଙ୍ଗ ପଞ୍ଚବର୍ଣ୍ଣ ମୁରୁଜ ଅନ୍ତର୍ଭୁକ୍ତ ନୁହେଁ। ଅଗାଡ଼ିକୁ ପୋଡ଼ିକି କଳା ରଙ୍ଗ, ଅରୁଆ ଚାଉଳକୁ ଗୁଣ୍ଡ କରିକି ଧଳା ରଙ୍ଗ, ହଳଦୀ ଖଣ୍ଡକୁ ଗୁଣ୍ଡ କରିକି ହଳଦୀ ରଙ୍ଗ, ଲାଲ ଫୁଲକୁ ଶୁଖେଇକି ଗୁଣ୍ଡ କରିକି ଲାଲ ରଙ୍ଗ, ଅଁଳା ପତ୍ର କିମ୍ବା ବେଲପତ୍ରକୁ ଶୁଖେଇକି ଗୁଣ୍ଡ କରିକି ସବୁଜ ରଙ୍ଗରେ ତିଆରି କରାଯାଏ ପବିତ୍ର ପଞ୍ଚବର୍ଣ୍ଣର ମୁରୁଜ। ଯେଉଁ ପଞ୍ଚବର୍ଣ୍ଣ ମୁରୁଜ କି ପୂଜା ସ୍ଥାନରେ ପଡ଼ିଲେ ପୂଜା ସ୍ଥାନଟି ଅତ୍ୟନ୍ତ ପବିତ୍ର ହୋଇଥାଏ ଏବଂ ଦେବତାମାନେ ସେଠାରେ ଆସ୍ଥାନ ଗ୍ରହଣ କରନ୍ତି। ଆମେ ଯଦି ସମ୍ପୂର୍ଣ୍ଣ ନୀତି ନିୟମ ମାନିପାରିବା ନାହିଁ, ଏତେ ସବୁ ଜିନିଷ ଆମ ପାଖରେ ନାହିଁ, ଆମେ ପଞ୍ଚବର୍ଣ୍ଣ ମୁରୁଜ ତିଆରି କରିପାରିବା ନାହିଁ। ଆମେ ଗୋଟିଏ ରଙ୍ଗ, ପଞ୍ଚବର୍ଣ୍ଣ ମୁରୁଜର ଗୋଟିଏ ବର୍ଣ୍ଣ ଆମେ ପବିତ୍ରତା ସହିତ ତିଆରି କରିପାରିବା। ଯେକୌଣସି ଗୋଟିଏ ବର୍ଣ୍ଣ, ସବୁଠୁ ପବିତ୍ର ହଳଦୀ ଏବଂ ଅଁଳା ଗଛର ପତ୍ର ବା ବେଲପତ୍ର। ତ ଏହି ତିନୋଟି ଜିନିଷରୁ ଆମେ ଚାହିଁଲେ ଯେକୌଣସି ଗୋଟିଏ ରଙ୍ଗ ଆମେ ତିଆରି କରି ରଖିପାରିବା। ବଜାରରୁ ଯେଉଁ କେମିକାଲ ବାଲା ଆମେ ରଙ୍ଗ ଆଣୁଛେ, ସେ ସବୁ ଆମେ ପୂଜା ସ୍ଥାନରେ ପକାଇଥାଏ ସୁନ୍ଦର ଦେଖାଯିବା ପାଇଁ। ତ ସେଇଥିରେ ଆମେ ମୁରୁଜ ପକାଇଦେବା ଏବଂ ବିଧି କରିବା ନିମନ୍ତେ ତା ଉପରେ ଅଁଳା ପତ୍ରର ଚୁନା କିମ୍ବା ହଳଦୀ ଗୁଣ୍ଡ କିମ୍ବା ବେଲପତ୍ରର ଚୁନା, ଏସବୁ ଚୁନା, ଯାହାକି ପବିତ୍ର ଜିନିଷ, ତା ଉପରେ ଟିକେ ଦେଇକି ଆମେ ସ୍ଥାନଟିକୁ ପବିତ୍ର କରିପାରିବା। ଆପଣମାନେ ସ୍କ୍ରିନ୍ରେ ଯେଉଁ ମୁରୁଜ ଡିଜାଇନ୍ ଦେଖୁଛନ୍ତି, ଏ ଡିଜାଇନ୍ ସବୁ ମୋ ଭାଉଜ କରିଛନ୍ତି, ଦୀପାବଳି ପାଇଁ କରିଥିଲେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଲେଖିବେ। ଏ ଭିଡ଼ିଓ ସବୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତା ପାଖରେ ଗୋଟିଏ ଘଣ୍ଟି ଅପସନ୍ ଅଛି, ତାକୁ ପ୍ରେସ୍ କରିବେ। ଘଣ୍ଟିକୁ ପ୍ରେସ୍ କଲା ପରେ ଆପଣଙ୍କୁ ଗୋଟିଏ ଅଲ୍ ଅପସନ୍ ଆସିବ, ସେ ଅଲ୍ ଅପସନ୍କୁ ମଧ୍ୟ ପ୍ରେସ୍ କରିବେ। ଅଲ୍ ଅପସନ୍କୁ ପ୍ରେସ୍ କଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ମୁଁ ଓଡ଼ିଆ 84ରେ ମୋର ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣ ଚାହିଁଲେ ମୋତେ ଜଏନ୍ କରିପାରିବେ। ଆପଣଙ୍କର ଜନ୍ମଦିନ, ଆନିଭର୍ସରୀ, କିଛି ବି ଖୁସିର ଦିନ ଅଛି, ଆପଣ ଫଟୋ ସେୟାର କରିବେ, ମୁଁ କମ୍ୟୁନିଟିରେ ସେ ଫଟୋକୁ ସେୟାର କରିଦେବି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ତାହେଲେ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।